ସୁନାଗରି ଝିଅ, ସୁନାଗରି ଝିଅ, ସୁନାଗରି ଝିଅ, କେଡ଼େ ବାସନା ସୁନାଗରି ଲୋ, ମୋ ଝିଅ, ଝିଅଟି ସୁନା, ସୁନାଗରି ଲୋ। ହାତରେ ଧରିଛି ବିମାନ ଟିକଟ, ହାତରେ ଧରିଛି ବିମାନ ଟିକଟ, ଉଡ଼ି ଉଡ଼ି ଯିବୁ ଉଡ଼େଇ ବାନା ସୁନା ଗରିଲୋ, ମୋ ଝିଅ, ଝିଅଟେ ସୁନା, ସୁନା ଗରିଲୋ। ଏଇ ଏଇ, ଇଏ କଣ ହଉଛି? ଆରେ ଏଇ, ଏ ଛାଡ଼ରେ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଶଳା କିଛି ସମୟ ପରେ ରହିଲା ଅବସ୍ଥା ରହିବ। ଏଇ।
ଏଇ।
তুমি এখানে যাকে কল করছো ও ବି କାସ୍ତେ ବ୍ୟସ୍ତ ଅଛି।
ହଁ, ବ୍ୟସ୍ତ ଅଛି।
ସମସ୍ତେ ଦେଖୁଛନ୍ତି।
ତୁମେ ଏଇ ବାହାନା ଆସ।
ହଁ, ମୁଁ ପରେ ଆସିବି। ଶଳା ଏତିକି ଭିତରେ ଆଉ ରହିବନି ତମର ବ୍ୟସ୍ତତା। ଚାଲ। ଏଇ ତାହେଲେ ତୋର ଲାମ୍ବିଆ ଜାମ୍ବିଆ ସଙ୍ଗୀତ, ଏଇ ଶିକ୍ଷା ନଉଥିଲୁ? ଶଳା ଏ ଲୋକମାନେ ଯାହା କହୁଥିଲେ ଠିକ କହୁଥିଲେ।
ଅଙ୍କଲ, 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 ଆପଣ ମତେ ଭୁଲ ବୁଝୁଛନ୍ତି।
ହଁ, ଏଇ ଶିକ୍ଷା ନଉଛୁ ତାଠୁ? ହଁ, ନାଇଁ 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 ନାଇଁ,
ଆପଣ ମତେ ସତରେ ଭୁଲ ବୁଝୁଛନ୍ତି। ମୋ ମନରେ ପାପ ନଥିଲା
କିଛି ନାହିଁ। ଶଳା ଆଉ 2 ମିନିଟ ଜଗିଥିଲେ ପିଲା ହେଇଯାଇଥାନ୍ତା, ପାପ ନଥିଲା।
ନା। ଆପଣଙ୍କ ଝିଅ ପ୍ରତି ମୋର ଖାଲି, ସେ ମୋ ଛାତ୍ର, ମୁଁ ତା ଟିଚର, ପାପ ନାହିଁ।
ହଁ, ଶଳା ସଙ୍ଗୀତ ତ ଦୂରରେ ଠିଆ ହେଇକି ହବ, ପାଖେ ପାଖରେ କଣ ସଙ୍ଗୀତ ହବେ? ହଁ, ଏଇ ମାଙ୍କଡ ମୁଆ, ଯାଉଛୁ କି ନାଇଁ ଏଠୁ? ଏ ଯାଉଛୁ କି ନାଇଁ?
ବାପା, ଏସବୁ କୁହନ୍ତି, ତାଙ୍କୁ ଏମିତି କହିଲେ ମୋ କଳା ଅଧାରେ ରହିଯିବନି।
ହଉ। ହଁ ହଁ, ନାଇଁ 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 ନାଇଁ, ପୁରା ମୁଣ୍ଡି ମାରିକି ଯିବ, କଳା କାହିଁକି ଅଧାରେ ରହିବ? ଶଳା ଏମିତି ସଙ୍ଗୀତ ଶିଖନ୍ତି? ଏ ମାଙ୍କଡ ମୁଁ ଆହୁରି ଠିଆ ହେଇଛୁ।
ଅଙ୍କଲ, ଆପଣ ମୋ ଚରିତ୍ର ସାର୍ଟିଫିକେଟ ଉପରେ ଆଙ୍ଗୁଠି ଦେଖାଉଛନ୍ତି।
ଓ ହଁ,
ଆପଣ ଜାଣିନାହାନ୍ତି ମୁଁ କେମିତି ରାଗି ଲୋକ। ମୁଁ ଯଦି ଥରେ ରାଗିବି, ମୁଁ ସାଙ୍ଗେ ସାଙ୍ଗେ ନୂଆ ଖଣ୍ଡ ହେଇଯିବି, ତାପରେ ସାଙ୍ଗେ ସାଙ୍ଗେ ତରଳି ଯାଉଛି।
କେମିତିଆ ଲୋକ? ହଁ, ଖାଲି ଛଡେଇ ଦବ ଆଉ। ଏଇ ଚାଲେ, କେଡେ ଅଲାଜୁକଟା, ଘରୁ ତୋଡ଼ିଲେ ମଧ୍ୟ ଯାଉନି। ଯାଉଛୁ କି ନାଇଁ?
ଏ ବାପା, ବାପା ରୁହ ବାପା, ସାରେ ସାରେ ଆସ ଆସ ଆସ। ଏ ସାରେ।
ଏଇ, ଏ ପୁଣି କାହିଁକି ତାଙ୍କ ଥରେ ଡାକୁଛୁ?
ବାପା, ସେ ଭଲ କଲମ୍ବିଆ ଭାଷା କୁହନ୍ତି। ଏ ସାରେ, ଏ ବାଳୁ ସେଠି ହଲୁଛି, ମୁଁ ଡାକୁଛି ଶୁଣୁନି।
କଣ ଝିକି ଆଣିକି କିଳା ଡାକୁଛୁ
ସାରେ, ଟିକେ କଲମ୍ବିଆ ଭାଷାଟା କହିଲ।
ଓ କଲମ୍ବିଆ।
ସାର୍ ଡନ୍।
କଣ?
କିରେ
ଏ ଯାରେ, କାହିଁକି ଏଇଠି ଠିଆ ହେଇକି ହଇରାଣ କରୁଛୁ? ଶଳା ଆମ ପିଲା ଯାକ ସବୁ ଖରାପ ହେଇଯିବେ। ଯାଉଛୁ କି ନାଇଁ?
ଆଜ୍ଞା, ଆଜ୍ଞା ଦେଖନ୍ତୁ, ମୁଁ ଘରକୁ ଆସିଛି ସତ, କିନ୍ତୁ ସେକେଣ୍ଡ କ୍ଲାସଟା ମୁଁ କରିନି ନା, ସେଥିପାଇଁ ମୁଁ ତାକୁ ଆରଥର ଫ୍ଲାଟ୍ ବିଟା ଶିଖେଇଥିଲି, ଏବେ ମୁଁ ସାରେ ଗାମା ପାଟା ଶିଖେଇଦେବି ନିଶ୍ଚୟ।
ହଁ ହଁ, କରିନାହାନ୍ତି। ହଁ ହଁ, ହଉ, ଶିଖେଇ ଦେଇକି ଖୁରା କାଢ। ହଉ,
ଆ, ଅ, ଇ, ଓ, ଆ। ତମେ ସାରେ ଗାମା ପାର କୋଉ ଯାଏ ଜାଣିଛ?
ମୁଁ ଜାଣିନି, ଫ୍ଲାଟ ଜାଣିଛି।
କିଛି ବି ଜାଣିନ? ବାସ୍, ତାହେଲେ ତମକୁ ସାରେ ଗାମା ପା ପ୍ରଥମରୁ ଶିଖେଇବା ପାଇଁ ପଡିବ।
ଇଏ 5 ମାସ ହେଲା ଆଉ କଣ ଶିଖଉଥିଲୁ?
ସେଇଟା ଖାଲି ଫ୍ଲାଟ୍ ବି ରେ ଥିଲା।
ସେଇଟା ଏକା ଥିଲା।
ହଁ, ଏବେ ସାରେ ଗାମା ପାଟା ଶିଖେଇବା। ତମେ ଧର ସା
ସା ରେ ଗା ମା ପା।
ରେ ଗା ମା ପା। ବାଃ, ଅଛି ପ୍ରତିଭା ଖୁନ୍ଦି ହେଇକି ଅଛି। ତମେ ଗୋଟେ କାମ କର, ସବୁତକ ଲୋଡ ନେବନି, ତମକୁ ଖଣ୍ଡ ଖଣ୍ଡ କରି ଶିଖାହବ, ଠିକ ଅଛି? ତମେ ଧରିବ କେମିତି? ଗା ନି ମା ରେ।
ଗା ନି ମା ରେ।
ହେଇ, ଇଜ୍ଜତ ଜଗେ।
ଚମତ୍କାର। ନାଇଁ ଆଜ୍ଞା, ଏଇଟା ଖଣ୍ଡ ଖଣ୍ଡ କରିକି ଶିଖା ହଉଛି, ମାନେ ସବୁତକ ଶିଖେଇଲେ ଏକାଥରେ ଲୋଡ ନବନି ନା, ଥରେ ଥରେ ଇଏ ହୋଇଯାଏ, ସେଥିପାଇଁ ଖଣ୍ଡ ଖଣ୍ଡ କରି ଶିଖା ହଉଛି।
ହଁ,
କେମିତି ଶିଖା ହଉଛି?
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ନା, ସ୍ପିଡ ନାହିଁ, ଯେମିତି ଗାଉଛି ସେମିତି ଗାଇବ। କେମିତି ଗାଇବ? ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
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 ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ତୋ ବୋପାକୁ ପଚାରେ।
ଶଳା ବୋପାକୁ ପଚାରିକି ମାରିବ। ଏଇ, ଏ କଣ ଶିଖୁଛୁ ଏ ଯାକ?
ଗାନି ମାରେ।
ଏଇ, ଇଜ୍ଜତ ଜଗେ, ଚାଲେ ଭିତରକୁ।
ଗାନି।